आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଜାଣିଛି, ଉପର ମନରେ ତୁମେ ଯେତେ ଯାହା କହିଲେ ବି ଭଗବାନଙ୍କୁ ତା ବିଷୟରେ ନିଶ୍ଚୟ ଡାକିବ। ଏଇ କଥାଟା ତମେ ଯଦି ତା ସାମ୍ନାକୁ ଆସି କହିଦେଇଥାନ୍ତ, ତାହେଲେ ସେ ବହୁତ ଖୁସି ହେଇଯାଇଥାନ୍ତା।
ଏସବୁ କଥା କହିକି ମୋତେ ଘରକୁ ଡାକିବାକୁ ଚେଷ୍ଟା କରନି ଦେବ।
ଶୁଣିକି ଭଲ ଲାଗିଲା, ତମେ ମୋତେ ଭୁଲିବାକୁ ଚାହୁଁଛ। ତା ମାନେ ତମ ମନ ଭିତରେ ମୁଁ ଏବେ ବି ଅଛି।
ନା, ସେଇଆ ନୁହେଁ। ମୁଁ ତମ ନମ୍ବର ଡିଲିଟ୍ କରିସାରିଛି। ଯଦି ତମେ ମୋ ମନ ଭିତରେ ଥାଆନ୍ତ, ତାହେଲେ ମୁଁ ତମ ନମ୍ବର କେମିତି ଡିଲିଟ୍ କରିଥାନ୍ତି?
ମୋତେ ଭୁଲି ଯିବା ପାଇଁ ତମେ ଜୋର ଜବରଦସ୍ତ ନିଜକୁ ବାଧ୍ୟ କରନି ଅର୍ଚ୍ଚନା। ଝରକା ବନ୍ଦ କରିଦେଲେ ମନର ଆଖିରେ ଆକାଶର ରଙ୍ଗ ବଦଳି ଯାଏନି। ତମେ ମୋତେ ଯେତେ ଭୁଲିବା ପାଇଁ ଚେଷ୍ଟା କରିବ, ମୁଁ ତମକୁ ଆହୁରି ବେଶୀ ମନେ ପଡ଼ିବି। ତାପରେ ତମେ ମୋତେ ଆହୁରି ବେଶୀ ଭଲ ପାଇବ। ମୁଁ ମୋ ସାତ ଜନ୍ମର ସାଥୀକୁ ଦୀପାବଳି ପାଇଁ ଗୋଟେ ଉପହାର ଦେଇଥିଲି, ଆଉ ସେ ମୋତେ କଥା ଦେଇଥିଲେ ଯେ ମୋର ସେ ଉପହାରକୁ ସେ ଆଦର ଆଉ ଯତ୍ନର ସହିତ ନିଜ ପାଖରେ ରଖିବେ। ତାପରେ ଭଗବାନଙ୍କ ପାଖରେ ଯେତେବେଳେ ମୋ ଉପହାର ରଖିବା ଦେଖିଲି, ସେତେବେଳେ ମୁଁ ପଚାରିବାକୁ ଚାହିଁଲି, ମୋ ସାତ ଜନ୍ମର ସାଥୀ ଠିକ୍ ଅଛନ୍ତି କି ନାହିଁ?
ସେଇ ଉପହାର ମୁଁ ମୋ ସାତ ଜନ୍ମର ସାଥୀ ପାଖରୁ ନେଇଥିଲି, କିନ୍ତୁ ଏବେ ତମେ ମୋର ସେ ସାତ ଜନ୍ମର ସାଥୀ ନୁହଁ।
ଭାଇ, ତୁମେ ଭାଉଜକୁ ଏମିତି କେମିତି ଯିବାକୁ ଦେଲ?
ଭାଇ, ମୋତେ ତ ଟେନସନ୍ ଲାଗିଲାଣି। ତୋ ବୋଉକୁ କଥା ଦେଇଥିଲୁ କି ଦୀପାବଳି ପୂର୍ବରୁ ଭାଉଜକୁ ଘରକୁ ଫେରାଇ ଆଣିବୁ, କିନ୍ତୁ ଏବେ କ'ଣ ସେସବୁ ସମ୍ଭବ ହେଇପାରିବ? ମୋତେ ତ ଲାଗୁଛି ଭାଉଜ ନିଜେ ଆସିବା ପାଇଁ ମନା କରିଦେବେ।
ନା, ଅର୍ଚ୍ଚନା ଆସିବେ, ନିଶ୍ଚୟ ଆସିବେ। ଏଇ ଦୀପାବଳିରେ ମୋ ଅର୍ଚ୍ଚନା ମୋ ପାଖକୁ ନିଶ୍ଚୟ ଫେରି ଆସିବେ। ଭଲ ପାଇବା ଆପେ ଆପେ ତା ରାସ୍ତା ପାଇଯିବ। ମୋତେ ଭୁଲି ଯିବା ପାଇଁ ତମେ ଜୋର ଜବରଦସ୍ତ ନିଜକୁ ବାଧ୍ୟ କରନି ଅର୍ଚ୍ଚନା। ଝରକା ବନ୍ଦ କରିଦେଲେ ମନର ଆଖିରେ ଆକାଶର ରଙ୍ଗ ବଦଳି ଯାଏନି। ତମେ ମୋତେ ଯେତେ ଭୁଲିବା ପାଇଁ ଚେଷ୍ଟା କରିବ, ମୁଁ ତମକୁ ଆହୁରି ବେଶୀ ମନେ ପଡ଼ିବି। ତାପରେ ତମେ ମୋତେ ଆହୁରି ବେଶୀ ଭଲ ପାଇବ।
କିଏ ହେଇଥିବେ? ଦେବ?
ଭାଉଜ, ମୁଁ ଆଉ 2 ଦିନ ପରେ ଚାଲିଯିବି। ଆଜି ଆମେ ସମସ୍ତେ ସାଙ୍ଗ ହେଇ ଖାଇବା, ଚାଲୁନା ଭାଉଜ।
ବିକି ଆଜି ଦୁବାଇ ଚାଲିଯିବେ। ଦେବ କ'ଣ ସେଇଥିପାଇଁ ଫୋନ୍ କରୁଛନ୍ତି? ନା ନା, ମୁଁ ତାଙ୍କ ସାଙ୍ଗରେ କେବେ ବି କଥା ହେବିନି। ମୋତେ ଦେବକୁ ଭୁଲିବାକୁ ହବ। ମୁଁ ତାଙ୍କ ବିଷୟରେ କେବେ ବି ଭାବିବିନି।
ହଁ ହଁ ଦେବ ଭାଇ, ମୁଁ ଘରେ ଅଛି। ରୁହ ରୁହ, ମୋ ବାପା ପାଖକୁ ଆସିଲେଣି, ତାକୁ ଫୋନ୍ ଦଉଛି, ରୁହ, ନିଜେ କଥା ହୁଅ।
ନାଇଁ ନାଇଁ ଉପାସନା, ତମର ସେମିତି କରିବା କିଛି ବି ଦରକାର ନାହିଁ। ଅର୍ଚ୍ଚନାଙ୍କ ଫୋନ୍ ଲାଗୁନଥିଲା ତ ସେଇଥିପାଇଁ ତମକୁ ଫୋନ୍ କଲି। ଖାଲି ତାଙ୍କୁ ଏତିକି ଜଣେଇବାର ଥିଲା କି ଆଜି ବିକି ଦୁବାଇ ଯାଉଛି।
ଆରେ ଦେବ ଭାଇ, ତମେ ନିଜେ କହିଦିଅ। ରୁହ, ମୁଁ ସ୍ପିକର ଅନ୍ କରୁଛି।
ତମର କ'ଣ ଅସୁବିଧା ହଉଛି ମତେ କୁହ ତ? ତମେ କ'ଣ ପାଇଁ ମତେ ଏମିତି ହଇରାଣ କରୁଛ? ମୁଁ ତମକୁ ସଫା ସଫା କହିସାରିଛି, ମୁଁ ତମକୁ ଭୁଲିବାକୁ ଚେଷ୍ଟା କରୁଛି, ପୁଣି କ'ଣ ପାଇଁ ମତେ ଫୋନ୍ କରୁଛ?
ଅର୍ଚ୍ଚନା, ତମକୁ ହଇରାଣ କରିବାର ଉଦ୍ଦେଶ୍ୟ ମୋର ନଥିଲା।
ଅପା, ଏସବୁ କ'ଣ? ଆରେ ଗୋଟେ ଲୋକ ତତେ କ'ଣ କହିବା ପାଇଁ ଫୋନ୍ କରିଛି ଆଉ ତୁ ତା ସାଙ୍ଗରେ ଏମିତି ବ୍ୟବହାର କରୁଛୁ? ଅପା।
ଦେବ ଭାଇ ସେମିତିରେ ବି ତୋ ସହିତ କଥା ହେବାକୁ ଚାହୁଁନଥିଲେ। ମୁଁ ତୋ ପାଖକୁ ଆସିଛି ତାଙ୍କ ସହିତ କଥା କରିଦେବା ପାଇଁ, ସୋ ପ୍ଲିଜ୍।
କ'ଣ ହଉଛି ଏସବୁ? ତୋତେ କିଏ କହିଛି ଏମିତି କରିବା ପାଇଁ? ପରିସ୍ଥିତି କ'ଣ ତୁ ଜାଣିପାରୁନୁ? ତୁ ଭଲ କି ଜାଣିଛୁ ମୁଁ ଏବେ କୋଉ ଅବସ୍ଥା ଦେଇକି ଗତି କରୁଛି, ତଥାପି ତୁ କ'ଣ ପାଇଁ ବାରମ୍ବାର ଦେବଙ୍କ ସହିତ ମତେ ଏକାଠି କରିବାକୁ ଚେଷ୍ଟା କରୁଛୁ?
ନାଇଁ ଅର୍ଚ୍ଚନା, ଅର୍ଚ୍ଚନା ଶାନ୍ତ ହୁଅ। ଉପାସନାକୁ ଗାଳି କରିବା କିଛି ବି ଦରକାର ନାହିଁ। ଭୁଲ ମୋର ଥିଲା। ମୁଁ ଭାବିଲି କି ତମେ ବିକିକୁ ତମ ନିଜ ଭାଇ ଭଳିଆ ଭଲ ପାଅ, ଆଉ ସିଏ ଦୁବାଇ ଯିବା ପୂର୍ବରୁ ତମ ସହିତ ଦେଖା କରିବାକୁ ଚାହୁଁଥିଲା। ତମେ ମୋଠୁ ଯେତେ ଦୂରେଇ ଯିବା ପାଇଁ ଚାହିଁଲେ ବି ବିକି ପାଖରୁ ତ ଦୂରେଇ ଯିବା ପାଇଁ ଚାହିଁବନି। ବିକି ବି ତମକୁ ବଡ଼ ଭଉଣୀ ଭଳିଆ ମାନେ, ସେଇଥିପାଇଁ ବିଦେଶ ଯିବା ପୂର୍ବରୁ ଥରେ ଖାଲି ତମ ସହିତ ଦେଖା କରିବାକୁ ଚାହେଁ। ମୁଁ ଜାଣିଛି ଉପର ମନରୁ ତମେ ଯେତେ ଯାହା କହିଲେ ବି ଭଗବାନଙ୍କୁ ତା ବିଷୟରେ ନିଶ୍ଚୟ ଡାକିବ। ଏଇ କଥାଟା ତମେ ଯଦି ତା ସାମ୍ନାକୁ ଆସି କହିଦେଇଥାନ୍ତ ତାହେଲେ ସେ ବହୁତ ଖୁସି ହେଇଯାଇଥାନ୍ତା।
ଏସବୁ କଥା କହିକି ମତେ ଘରକୁ ଡାକିବାକୁ ଚେଷ୍ଟା କରିନି ଦେବ। ତମେ ଯାହା ଚାହୁଁଛ ସେସବୁ କେବେ ବି ହେଇପାରିବନି।
ସରି ଦେବ ଭାଇ, ମତେ କ୍ଷମା କରିଦବ। ବିକିଙ୍କୁ ଆମ ତରଫରୁ ବେଷ୍ଟ ୱିଶେସ୍ ଜଣେଇଦବ। ୟାଠୁ ଅଧିକା ମୁଁ ଆଉ କିଛି କହିପାରିବିନି। ରଖୁଛି।
ଦୁବାଇ ଯିବା ପୂର୍ବରୁ ତମ ସହିତ ଦେଖା କରିବାକୁ ଚାହୁଁଥିଲା। ତମେ ମୋଠୁ ଯେତେ ଦୂରେଇ ଯିବା ପାଇଁ ଚାହିଁଲେ ବି ବିକି ପାଖରୁ ତ ଦୂରେଇ ଯିବା ପାଇଁ ଚାହିଁବନି।
ଏସବୁ କଥା କହିକି ମତେ ଘରକୁ ଡାକିବାକୁ ଚେଷ୍ଟା କରିନି ଦେବ। ତମେ ଯାହା ଚାହୁଁଛ ସେସବୁ କେବେ ବି ହେଇପାରିବନି।
କ'ଣ ଗୋଟେ ପୋଡ଼ା ପୋଡ଼ା ସ୍ମେଲ୍ ହଉଛି। ହେ ଭଗବାନ, ତରକାରୀ ପୁରା ପୋଡ଼ିଗଲାଣି। ଦେଲ ଅର୍ଚ୍ଚନା, ମୁଁ ଘର ଭିତରେ ଥିଲି, ପୋଡ଼ା ସ୍ମେଲ୍ ମତେ ଆସିଲା। ତମେ ଏଠି ଛିଡ଼ା ହେଇଛ, ଜାଣିପାରୁନ?
କ'ଣ ଗୋଟେ ପୋଡ଼ିଗଲା ଭଳିଆ ବାସୁଛି। ଆରେ ତମେ ଦି ଜଣ ଯାକ ଏଇଠି ଠିଆ ହେଇଛ, ତରକାରୀ ପୋଡ଼ି ଯାଉଛି, ଜାଣିପାରୁନ କେହି?
କେଜାଣି, ଅର୍ଚ୍ଚନା ତ ସେତେବେଳେ ଏଠି ଭାବନାରେ ଛିଡ଼ା ହେଇଥିଲେ। ତରକାରୀ ପୋଡ଼ିକି ଗନ୍ଧ ହେଲାଣି, ତଥାପି ସେ ଜାଣିପାରୁନାହାନ୍ତି।
ସେମିତି କଥା ନୁହଁ, ମୁଁ ପାଣି ଆଣୁଥିଲି ଆଉ ନୂଆ ବୋଉ ଚାଲି ଆସିଲେ।
ଅର୍ଚ୍ଚନା, ତମେ ମିଛ କୁହନି। ମୁଁ ଯେତେବେଳେ ଆସିଲି ମୁଁ ନିଜେ ଦେଖିଛି ତମେ ପଥର ମୂର୍ତ୍ତି ହେଇକି ଏଠି ଛିଡ଼ା ହେଇଥିଲ।
ଅଚୁ, ତୋର କ'ଣ ହେଇଛି? ତୁ କ'ଣ ପୁଣି ଦେବଙ୍କ ବିଷୟରେ ଭାବୁଛୁ?